ନିର୍ବାଚନ ପ୍ରଚାର ବେଳେ ଗଣଶିକ୍ଷା ମନ୍ତ୍ରୀ ହଟହଟା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରିଲା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ହୋଇଛନ୍ତି ହଟହଟା। ଗତ ଶନିବାର ଏଭଳି ଘଟଣା ଘଟିଛି ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପ ବ୍ଲକରେ। ଶତାଧିକ ବିଜେଡି କର୍ମୀ ମନ୍ତ୍ରୀଙ୍କ ଗାଡ଼ି ଅଟକାଇବା ସହ ପ୍ରଚାର ସଭାରେ ପଡ଼ିଥିବା ଚଉକିଗୁଡ଼ିକୁ ଫିଙ୍ଗା ଫୋପଡ଼ା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ମନ୍ତ୍ରୀ ଶ୍ରୀ ଦାଶ ପଞ୍ଚାୟତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପାଇଁ ଯାଇଥିଲେ। ପ୍ରାର୍ଥୀ ଚୟନକୁ କେନ୍ଦ୍ର କରି ସ୍ଥାନୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ତେଣୁ ମନ୍ତ୍ରୀ ସେଠାରେ ପହଞ୍ଚିବା ମାତ୍ରେ ଶତାଧିକ କର୍ମୀ ତାଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। କିଛି କର୍ମୀ ଚଉକି ଫିଙ୍ଗା ଫୋପଡ଼ା କରିବା ଦେଖି ମନ୍ତ୍ରୀ ସେଠାରେ ସଭା କରିନପାରି ନିଜ ଗାଡ଼ିକୁ ଫେରି ଯାଇଥିଲେ। ତେବେ ଆପଣ ଟିକେ ଆସନ୍ତୁ ଆଜ୍ଞା, ଆଲୋଚନା କରିବା ବୋଲି କେତେକ କର୍ମୀ ମନ୍ତ୍ରୀଙ୍କୁ କହିଥିଲେ। କିନ୍ତୁ ମନ୍ତ୍ରୀ ସେକଥା ଗ୍ରହଣ କରିନଥିଲେ। ମୋତେ ଭଣ୍ଡିମି ଆଦୌ ପସନ୍ଦ ନୁହେଁ ବୋଲି ମନ୍ତ୍ରୀ ବାରମ୍ବାର କହୁଥିବା ଦେଖିବାକୁ ମିଳିଥିଲା। ଆଉ ଏହାପରେ ସେଠାରେ ଉତ୍ତେଜନା ବୃଦ୍ଧି ପାଇଥିଲା। ବହୁ ଲୋକ ମନ୍ତ୍ରୀଙ୍କ ଗାଡ଼ି ଚାରିପଟ ଘେରିଯିବା ସହ ତାଙ୍କୁ ଯିବାକୁ ଦେଇନଥିଲେ। ଏଭଳି ହଟହଟା ହେବା ପରେ ମନ୍ତ୍ରୀ ସେଥିରୁ ଚାଲିଯାଇଥିଲେ। ଏହି ଘଟଣା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଚର୍ଚ୍ଚାର ବିଷୟ ହୋଇଛି। ମନ୍ତ୍ରୀଙ୍କୁ ଲୋକେ ଘେରାଉ କରି ରଖିବା ସହ ସଭାମଞ୍ଚ ଚଉକି ଫିଙ୍ଗା ଫୋପଡ଼ା କରୁଥିବା ଦୃଶ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।